କଟକ ସଦର ଅନ୍ତର୍ଗତ କିଶୋରନଗର ତହସିଲ ପରିସରରେ ସୋମବାର କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ, ଜିଲ୍ଲା ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ନାୟକ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ସାହୁ, ସିଡିଏମ୍ଓ ଡକ୍ଟର ଉମାକାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, କଟକ ସଦର ବିଡିଓ ପ୍ରତୀକ ସାହୁ, ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ, ନିଶ୍ଚିନ୍ତକୋଇଲି ବିଡିଓ ଦିବେନ୍ଦୁ ଦାସଙ୍କ ସମେତ ବିଭିନ୍ନ ବିଭାଗର ଶତାଧିକ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ମୋଟ 54ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ କିଶୋରନଗର ଡାକ୍ତରଖାନାରେ ସ୍ଥାୟୀ ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟାହତ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହା ଉପରେ ଜିଲ୍ଲାପାଳ ସିଡିଏମ୍ଓକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏକ ସପ୍ତାହ ମଧ୍ୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯିବ ବୋଲି ସିଡିଏମ୍ଓ ଆଶ୍ୱାସନା ଦେଇଥିଲେ।
ଆଜି 54ଟା ଗ୍ରିଭାନ୍ସ ଆସିଛି। କିଶନ ନଗରରେ ଆପଣ ଜାଣିଛନ୍ତି, ବେଶୀ ଲ୍ୟାଣ୍ଡଲେସ୍ ଲୋକଙ୍କର ଗ୍ରିଭାନ୍ସ ଆସୁଛି, ବଟ୍ ସେମାନେ ବାହାରୁ ଆସିକି ଏଠି ରହିଛନ୍ତି। ବାଲେଶ୍ୱରରୁ କିଛି, ମୟୂରଭଞ୍ଜରୁ କିଛି। ଆମେ ରିପୋର୍ଟ କରିଥିଲୁ, ମାଗିଥିଲୁ ସେପଟୁ, ବଟ୍ ରିପୋର୍ଟ ଆସିନି। ତ ଆମେ ଏବେ ଟେଣ୍ଟେଟିଭଲି ଏମିତି ଡିସାଇଡ଼୍ କରିଛୁ, ଯେହେତୁ ଏ ଲୋକ 40-50 ବର୍ଷ ରହିଲେ, ଆମେ ତାଙ୍କୁ ଲୋକାଲ୍ ଇନକ୍ୱାରୀରେ ପଟ୍ଟା ଦେଇଦେବୁ। ସେ ଆମକୁ ଗୋଟେ ଆଫିଡେଭିଟ୍ ଦେଇଦେବେ କି ଆମର ଅନ୍ୟ ଜାଗାରେ ଯଦି କେଉଁଠି ଘର ମାନେ ଜମି ବାହାରିଲା ସେମିତି, ତାହେଲେ ସେ ଯେଉଁ ଆବଣ୍ଟନ ଅଛି ସେଇଟା କ୍ୟାନସଲ୍ ହେଇଯିବ ଅଟୋମେଟିକଲି। ସେ ବେସିସ୍ରେ କରିକି କରିବୁ। ବାକି ଯେଉଁ କଥା ଅଛି, ଏଇଟା ଟିକେ ଖାଲୁଆ ଅଞ୍ଚଳ ଯେହେତୁ ଅଛି, ରୋଡ଼୍ସ ଆଣ୍ଡ ବନ୍ଧର ମରାମତି ନିହାତି ଦରକାର ପଡ଼ୁଛି ସବୁବେଳେ। ଏବେ ଫ୍ଲଡ଼୍ ସିଚୁଏସନ୍ ବି ଯେହେତୁ ଅଛି, ସେଇଟା ଆମେ ଫ୍ଲଡ଼୍ ସରିଲା ପରେ ନିଶ୍ଚୟ କରିଦେବୁ। କିଶନ ନଗର ମେଡ଼ିକାଲର ଗୋଟେ ପେକୁଲିୟର ସିଚୁଏସନ୍ ହେଇଯାଇଛି, ମୁଁ ଜାଣିଛି, ମୁଁ ଆଗ୍ରି ବି କରୁଛି କି ସେଠି ଜଣେ ଡକ୍ଟର ଅଛନ୍ତି, ସେ ଯଦି ରହିଲେ ନାହିଁ ତାହେଲେ ପୁରା ହସ୍ପିଟାଲର ପ୍ରୋବ୍ଲେମ୍ ହେଉଛି। ଆମେ ଇମିଡ଼ିଏଟଲି ଆଜି ହିଁ ଅନ୍ୟ ଜଣେ ଡକ୍ଟର କିଛି ଦିନ ଆମେ ପଛ ଇଏରେ ଆମେ ବେଣ୍ଡକାରରୁ ଗୋଟେ ଡକ୍ଟର ଦେଇଥିଲୁ 3 ଡେଜ୍ ପାଇଁ ଆଡ଼ିସନାଲ୍, और ବି ଗୋଟେ ଆମେ ଇମିଡ଼ିଏଟଲି ଆଜି ଦେଉଛୁ। ପ୍ଲସ୍ ଇମର୍ଜେନ୍ସି ସିଚୁଏସନ୍ ପାଇଁ ଯେଉଁ ସମସ୍ତେ କହୁଛନ୍ତି, ଆମେ ଆଜି ଅର୍ଡ଼ର କରିଦେବୁ ଗୋଟେ ଫାର୍ମାସିଷ୍ଟକୁ କି ଯେଉଁ ଏଠି ରହିବେ, ସୋ that ଆମର ହସ୍ପିଟାଲ ସବୁବେଳେ ଖୋଲା ରହିବ। ଠିକ୍।
ଏହି ଜନଶୁଣାଣି ଶିବିର ଚାଲିଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଉତ୍ତରକୁଳ ଗ୍ରାମର ସବିତା ଜେନା ନାମୀ ଜଣେ ମହିଳା ନିଜର ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତହସିଲ କାର୍ଯ୍ୟାଳୟ ବାହାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କ ତତ୍ପରତା ଯୋଗୁଁ ତାଙ୍କୁ ତୁରନ୍ତ କାବୁ କରାଯାଇଥିଲା ଏବଂ ଏକ ବଡ଼ ଅଘଟଣ ଟଳିଯାଇଥିଲା। ପରେ ତାଙ୍କୁ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଶିବିର ପରିଚାଳନାରେ ତହସିଲଦାର କ୍ଷୀରୋଦ କୁମାର ଦାସଙ୍କ ସମେତ କିଶୋରନଗର ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ନ୍ୟାୟ ମାଗି ମାଗି ପ୍ରତ୍ୟେକ କାର୍ଯ୍ୟାଳୟକୁ ଯାଇ ଯାଇ ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲେଣି। ଆଉ ମୋ ପାଖରେ ଅର୍ଥ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ ଜଣେଇଛି, ସାର୍, ମୋତେ ମୋର ପାଖରେ ଆଉ ଅର୍ଥ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋର ମେଡ଼ିସିନ ବନ୍ଦ ହେଇଗଲାଣି। ମୁଁ କେଇଟା ମାନେ ସେ ନାଇଁ, ଆମେ ନେଇନଥାନ୍ତୁ ସାର୍। ସିଏ ଆମକୁ ପ୍ରତ୍ୟେକ ଦିନ ଆମ ମା ଭଉଣୀ ସବୁ ନେଇ ଆମ ଇଜ୍ଜତ ମହତ ନେବାକୁ ଯାଇ ଆମକୁ ଡେଲି ମର୍ଡ଼ର କରିବାକୁ ମାନେ
କଲେକ୍ଟର ଆସିଥିଲେ, ଆପଣ ଗ୍ରିଭାନ୍ସ
ସାର୍ ଶୁଣିଲେ। ସାର୍ କହିଲେ ଦି ଜଣଙ୍କ ଘର ଭାଙ୍ଗି ଦିଅ। ଆମେ 50 ବର୍ଷ ହେଲା ରହିଲୁ, ଗୋଟେ 4 ମାସ ହେଲା ରହିଗଲା ବୋଲି ସିଏ ହେଇଗଲା ଇଏ। ଆମେ ଘର ବାରିର ପୁଣି ପାଉଟି ଖଞ୍ଜଣା କାଟୁଥିଲୁ ନା କାଟୁନଥିଲୁ? ଆମେ ବି ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛୁ। ତାହେଲେ ଆର୍ I city ବିନା ଇନକ୍ୱାରି କରିକି କେମିତି ଆର୍ I Pramod Kumar Behera ବିନା ପ୍ରମାଣରେ, ବିନା ଇନକ୍ୱାରିରେ ଲାଞ୍ଚ ନେଇ ତା କତରୁ, ମାନେ ତାଙ୍କ ପୂର୍ବରୁ କେତେ ଆର୍ I ଗଲେଣି, ଆମେ କାହିଁ ତାଙ୍କ ବିରୁଦ୍ଧରେ କିଛି କହିନୁ?
ପେଟ୍ରୋଲ କୋଉଠୁ ଆସିଲା? ଆପଣ କିଏ ଦେଲା ପେଟ୍ରୋଲ?
ପେଟ୍ରୋଲ ମୁଁ ଆଣିଥିଲି, ମୁଁ ଆଣିଥିଲି।
ମୋ ପରିଚୟ ଉଲ୍ଲାସ କୁମାର ବାରିକ। ମୁଁ ପୁଣାପାରି, ନିଶ୍ଚିନ୍ତକୋଇଲି ବ୍ଲକ, କଳମଶ୍ରୀ ପଞ୍ଚାୟତ। ଯେହେତୁ ମୋ ସାନ ଭାଇ ବହୁତ ଡେଥ୍ କରିଦେଇଛନ୍ତି ସାପ କାମୁଡ଼ାରେ, ଆଉ ଏ ଛୁଆଙ୍କୁ ତହସିଲରୁ ଆସିଥିଲେ ଇନକ୍ୱାରି କରିବାକୁ, ଯାଇକି ଆମ MLA ବାବୁ ଯାଇଥିଲେ, ସେ ଦେଖି ଦେଖି ଆସିଲେ। ତାପରେ ମୁଁ ତାଙ୍କର ଟୋଟାଲି ରିପୋର୍ଟ ସଂଗ୍ରହ ସବୁ କଲି। ରିପୋର୍ଟ ଆସିଲା ପରେ ଏପର୍ଯ୍ୟନ୍ତ କିଛି ଆଙ୍କୁ ସହାୟତା ମିଳୁନି। ସେ କି ଭାଇର ତାର ଗୋଟେ ଘର ମିଳିଥିଲା, ତାକୁ କାଟି ଦେଇଛନ୍ତି। ସରପଞ୍ଚକୁ ଭେଟିଲା ବେଳକୁ ସରପଞ୍ଚ କହୁଛନ୍ତି ମିଳିବ, ତୁମେ ଉଚ୍ଛନ୍ନ ହୁଅ ନା। ତାପରେ ମୁଁ ଚାଷୀ ଲୋକ, ମୂଲିଆ ମଜୁରୀ ନେଇ ଚଳି, ମୁଁ ଛୁଆଙ୍କୁ କେମିତି ରଖିବି? ଏଥିପାଇଁକା ମୁଁ ଜିଲ୍ଲାପାଳ ଅଫିସକି ଆସି ଅନୁରୋଧ କରିଛି, ଜଣାଇଛି ଯେ ମୋର ଏଇଆ ଛୁଆ ଦୁଇଟାଙ୍କୁ କେମିତି ମଣିଷ ହେବେ, ଅନୁରୋଧ କରିକି ମୁଁ କହୁଛି।